Good morning Odisha. ଆଜି ମାର୍ଚ୍ଚ 25 ତାରିଖ ଗୁରୁବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଉପରେ ଆସନ୍ତୁ ନଜର ପକାଇବା। ନମ୍ବର 1, ଦେଶର ପରବର୍ତ୍ତୀ ପ୍ରଧାନ ବିଚାରପତି ଜଷ୍ଟିସ୍ ରମନା। ଜଷ୍ଟିସ୍ ଏନ୍.ଭି. ରମନା ହେବେ ସୁପ୍ରିମକୋର୍ଟର ଆଗାମୀ ପ୍ରଧାନ ବିଚାରପତି। ଜଷ୍ଟିସ୍ ଏସ୍.ଏ. ବୋବଡେ ଏପ୍ରିଲ 23ରେ ଅବସର ନେବେ। ଏହା ପୂର୍ବରୁ ସେ କେନ୍ଦ୍ର ସରକାରଙ୍କ ନିକଟକୁ ତାଙ୍କ ଉତ୍ତରାଧିକାରୀଙ୍କ ତାଲିକା ପଠାଇଛନ୍ତି, ଯେଉଁଥିରେ ଏନ୍.ଭି. ରମନାଙ୍କ ନାମ ରହିଛି। ସୁପ୍ରିମକୋର୍ଟରେ ଏବେ ବରିଷ୍ଠ ବିଚାରପତି ହେଉଛନ୍ତି ଜଷ୍ଟିସ୍ ଏନ୍.ଭି. ରମନା। ଜଷ୍ଟିସ୍ ରମନା 27 ଅଗଷ୍ଟ 1957ରେ ଅବିଭକ୍ତ ଆନ୍ଧ୍ରପ୍ରଦେଶର କୃଷ୍ଣା ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ। ଫେବୃଆରୀ 2, 2017ରେ ସେ ସୁପ୍ରିମକୋର୍ଟର ବିଚାରପତି ଭାବେ ନିଯୁକ୍ତ ହୋଇଥିଲେ। ନମ୍ବର 2, ଆତଙ୍କର ଅବସାନ ଆବଶ୍ୟକ କହି ପାକିସ୍ତାନ ଦିବସରେ ଇମ୍ରାନଙ୍କୁ ଅଭିନନ୍ଦନ ଜଣାଇଲେ ମୋଦି। ଆତଙ୍କର ଅବସାନ ଆବଶ୍ୟକ କହି ପାକିସ୍ତାନ ଦିବସ ଅବସରରେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଙ୍ଗଳବାର ଦିନ ପାକିସ୍ତାନର ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ପାକିସ୍ତାନର ଜାତୀୟ ଦିବସ ଉପଲକ୍ଷେ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କୁ ଲିଖିତ ପତ୍ରରେ ପ୍ରଧାନମନ୍ତ୍ରୀ ମୋଦି ଲେଖିଛନ୍ତି, ପଡ଼ୋଶୀ ଦେଶ ହିସାବରେ ପାକିସ୍ତାନ ଜନତାଙ୍କ ସହ ଭାରତ ସୌହାର୍ଦ୍ଦ୍ୟପୂର୍ଣ୍ଣ ସମ୍ପର୍କ ରକ୍ଷା କରିବାକୁ ଇଚ୍ଛୁକ। ଏଥିପାଇଁ ଆତଙ୍କ ଏବଂ ତିକ୍ତତା ବିବର୍ଜିତ ବିଶ୍ୱସନୀୟ ପରିବେଶ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ନମ୍ବର 3, ବାଇଡେନ୍ ପ୍ରଶାସନକୁ ପ୍ରଥମ ପ୍ରକାଶ୍ୟ ଆହ୍ୱାନ ଦେଇ କ୍ଷେପଣାସ୍ତ୍ର ପରୀକ୍ଷା କରିଛି ଉତ୍ତର କୋରିଆ, କହିଲା ଆମେରିକା। ବାଇଡେନ୍ ପ୍ରଶାସନକୁ ପ୍ରଥମ କରି ଖୋଲାଖୋଲି ଆହ୍ୱାନ ଦେଇ ଉତ୍ତର କୋରିଆ କେତେଗୁଡ଼ିଏ କ୍ଷେପଣାସ୍ତ୍ର ପରୀକ୍ଷା କରିଥିବା କଥା ମଙ୍ଗଳବାର ଦିନ ହ୍ୱାଇଟ୍ ହାଉସ୍ କହିଛି। ଯୁକ୍ତରାଷ୍ଟ୍ର ଆମେରିକାର ପ୍ରତିରକ୍ଷା ଏବଂ କୂଟନୈତିକ ଅଧିକାରୀମାନେ ସେ ଅଞ୍ଚଳ ପରିଦର୍ଶନରୁ ଫେରିବା ଅଳ୍ପ କେତେ ଦିନ ପରେ ପିଓଙ୍ଗାଙ୍ଗ କେତେକ କ୍ଷେପଣାସ୍ତ୍ରର ବ୍ୟବହାରିକ ପରୀକ୍ଷା କରିଥିବା କଥା ସେମାନେ ସୂଚନା ଦେଇଛନ୍ତି। କିନ୍ତୁ ଏହି କ୍ଷେପଣାସ୍ତ୍ର ପରୀକ୍ଷାକୁ ଆମେରିକାର ପ୍ରଶାସନିକ ଅଧିକାରୀମାନେ ସାଧାରଣ ସାମରିକ ପରୀକ୍ଷା କହି ଅବଜ୍ଞା କରିଛନ୍ତି। ଆଣବିକ ନିରସ୍ତ୍ରୀକରଣ ପାଇଁ ଉତ୍ତର କୋରିଆ ସହ ଆଲୋଚନା କରିବା ଲାଗି ୱାଶିଂଟନର ଚଳାଇଥିବା ଉଦ୍ୟମରେ ଏହା ପ୍ରତିବନ୍ଧକ ସାଜିବ ନାହିଁ ବୋଲି ମଧ୍ୟ ସେମାନେ କହିଛନ୍ତି। ନମ୍ବର 4, ବଢ଼ିଲା ସଚିନ ବାଜେଙ୍କ ଅଡୁଆ। ଶିଳ୍ପପତି ମୁକେଶ ଅମ୍ବାନୀଙ୍କ ଘର ପାଖରୁ ବିସ୍ଫୋରକ ଖଚିତ କାର୍ ମିଳିବା ଘଟଣାରେ ଗିରଫ ମୁମ୍ବାଇ ପୁଲିସର ନିଲମ୍ବିତ ଅଧିକାରୀ ସଚିନ ବାଜେଙ୍କ ଅଡୁଆ ବଢ଼ିଛି। ତାଙ୍କୁ ଏନ୍ଆଇଏ ଗିରଫ କରିଥିଲା। ଏବେ ତାଙ୍କ ନାଁରେ କଠୋର ୟୁଏପିଏ ଲାଗୁ କରାଯାଇଛି। ବର୍ତ୍ତମାନ ସଚିନ ବାଜେ ଏନ୍ଆଇଏ ହେଫାଜତରେ ରହିଛନ୍ତି। ସେହିପରି ଅମ୍ବାନୀଙ୍କ ଘର ଆଗରୁ ମିଳିଥିବା ବିସ୍ଫୋରକ ଭର୍ତ୍ତି ସ୍କର୍ପିଓର ମାଲିକ ମନସୁଖ ହିରେନଙ୍କ ମୃତ୍ୟୁ ମାମଲାର ମୁଖ୍ୟ ଅଭିଯୁକ୍ତ ସଚିନ ବାଜେଙ୍କ ବିରୋଧରେ ମହାରାଷ୍ଟ୍ର ଆତଙ୍କବାଦ ନିରୋଧ ସ୍କ୍ୱାଡ୍ ଏଟିଏସ୍ ତଦନ୍ତ କରୁଛି। ୟୁଏପିଏ ବଳରେ କେନ୍ଦ୍ର ସରକାର ଜଣେ ବ୍ୟକ୍ତିଙ୍କୁ ଆତଙ୍କବାଦୀ ଘୋଷଣା କରିପାରିବେ। ବ୍ୟକ୍ତି ଜଣକ ଯଦି ଆତଙ୍କ ସୃଷ୍ଟି କରିବା ଭଳି କୌଣସି ଘଟଣାରେ ସାମିଲ ଥିବେ, ଏହାକୁ ପ୍ରୋତ୍ସାହିତ କରିଥିବେ କିମ୍ବା ସକ୍ରିୟ ଭାବେ ଆତଙ୍କୀ କାର୍ଯ୍ୟକଳାପରେ ଲିପ୍ତ ଥିବେ, ତାହେଲେ ତାଙ୍କ ବିରୋଧରେ ୟୁଏପିଏ ଲାଗୁ ହେବ। ନମ୍ବର 5, ଚିନ୍ତା ବଢ଼ାଉଛି ମହାମାରୀ, 18 ରାଜ୍ୟରୁ ଠାବ ହେଲାଣି ନୂଆ ଷ୍ଟ୍ରେନ୍। ନୂଆ ରୂପ ଭୂତାଣୁ ଦେଶର 18ଟି ରାଜ୍ୟରେ ଠାବ ହୋଇସାରିଲାଣି। ଏହା ବ୍ୟତୀତ ଦେଶରେ ଦେଖାଯାଉଥିବା ମହାମାରୀର ଆଉ କିଛି ନୂଆ ଷ୍ଟ୍ରେନ୍ ଦ୍ୱାରା ଭାରତର ବିଭିନ୍ନ ସ୍ଥାନରେ ଲୋକମାନେ ଆକ୍ରାନ୍ତ ହୋଇସାରିଲେଣି। ଏ ସମ୍ପର୍କରେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି। ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି ଯେ ବିଦେଶରେ ଦେଖାଯାଇଥିବା ନୂଆ ଷ୍ଟ୍ରେନ୍ ଓ ମାରାତ୍ମକ ଡବଲ ମ୍ୟୁଟାଣ୍ଟ ଭାରିଆଣ୍ଟ ଭାରତରୁ ଠାବ ହୋଇଛି। ତେବେ ଏମାନଙ୍କ ସଂଖ୍ୟା ଅଧିକ ପରିମାଣରେ ନାହିଁ। ତେଣୁ ରାଜ୍ୟଗୁଡ଼ିକରେ ସଂକ୍ରମଣ ବ୍ୟାପିବା ପଛରେ ସିଧାସଳଖ ଏହି ଭ୍ୟାରିଆଣ୍ଟ ଦାୟୀ ବୋଲି କହିପାରିବା ନାହିଁ। 10,787ଟି ନମୁନା ମଧ୍ୟରୁ 771 ଜଣଙ୍କ ଶରୀରରେ ବିଦେଶରେ ଦେଖାଯାଇଥିବା ମହାମାରୀ ଷ୍ଟ୍ରେନ୍ ଠାବ ହୋଇଛି। ନମ୍ବର 6, ଅଣସଂକ୍ରାମକ ରୋଗ ରୋକିବା ଓ ଉତ୍ତମ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଭାରତ ପ୍ରଥମ ସ୍ଥାନରେ, କହିଲେ ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି, ଅଣସଂକ୍ରାମକ ରୋଗଗୁଡ଼ିକୁ ରୋକିବା ଓ ଉତ୍ତମ ସ୍ୱାସ୍ଥ୍ୟ ସେବା ଯୋଗାଇବା ଲାଗି ପଦକ୍ଷେପ ଗ୍ରହଣ କ୍ଷେତ୍ରରେ ଭାରତ ପ୍ରଥମ ସ୍ଥାନରେ ରହିଛି। ଏକ ଟ୍ୱିଟ୍ ବାର୍ତ୍ତାରେ ଶ୍ରୀ ମୋଦି କହିଛନ୍ତି, ଐକ୍ୟବଦ୍ଧ ଭାବେ ଆମେ ବିଶ୍ୱକୁ ରୋଗମୁକ୍ତ କରିପାରିବା। ସେ ଜାତିସଂଘ ତାଲିମ ଓ ଗବେଷଣା ପ୍ରତିଷ୍ଠାନକୁ ଧନ୍ୟବାଦ ଜଣାଇଛନ୍ତି। ଅଣସଂକ୍ରାମକ ରୋଗଗୁଡ଼ିକୁ ରୋକିବା ଓ ନିୟନ୍ତ୍ରଣ କରିବା ପାଇଁ ଭାରତ ଦ୍ୱାରା ଗ୍ରହଣ କରାଯାଉଥିବା ପଦକ୍ଷେପଗୁଡ଼ିକରୁ ଶିକ୍ଷା ଲାଭ ପାଇଁ ଜାତିସଂଘ ତାଲିମ ଓ ଗବେଷଣା ପ୍ରତିଷ୍ଠାନ ଭାରତର ସହଯୋଗ ଲୋଡ଼ିଛି। ନମ୍ବର 7, ଦିନକରେ 200 ଟପିଲା ମୃତ୍ୟୁ ସଂଖ୍ୟା, 47,000ରୁ ଅଧିକ ସଂକ୍ରମିତ। ଦେଶରେ ଗତ 24 ଘଣ୍ଟାରେ 47,262 ନୂଆ ମହାମାରୀ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି 275 ଜଣ ମହାମାରୀରେ ସଂକ୍ରମିତ ହୋଇ ଆଖି ବୁଜିଛନ୍ତି। ଏନେଇ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଟ୍ୱିଟ୍ କରି ସୂଚନା ଦେଇଛି। ଏହି ନୂଆ ମହାମାରୀ ସଂକ୍ରମିତ ମାମଲାକୁ ମିଶାଇ ଦେଶରେ ମୋଟ ମହାମାରୀ ଆକ୍ରାନ୍ତଙ୍କ ସଂଖ୍ୟା 1,17,34,058କୁ ବୃଦ୍ଧି ପାଇଛି। ଅନ୍ୟପଟେ ମୋଟ ମହାମାରୀ ଜନିତ ମୃତ୍ୟୁ ସଂଖ୍ୟା 1,60,441ରେ ପହଞ୍ଚିଛି। ଅନ୍ୟପକ୍ଷରେ ଦିନକରେ 23,907 ଜଣ ହସ୍ପିଟାଲରୁ ଡିସଚାର୍ଜ ହୋଇଛନ୍ତି। ଏହାକୁ ମିଶାଇ ଦେଶରେ ବର୍ତ୍ତମାନ ଯାଏ 1,12,05,160 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। 3,68,457ଟି ଆକ୍ଟିଭ କେସ୍ ରହିଛି। ନମ୍ବର 8, ପୁଲିସ ଆପଣାଇଲା ପୱାରୀ ଥିମ୍।
ଗତ କିଛି ଦିନ ହେବେ ଜଣେ ପାକିସ୍ତାନୀ ଝିଅର ପୱାରୀ ତଥା "ୟହାଁ ପୱାରୀ ହୋ ରହି ହେ" ଥିମ୍ ଭାଇରାଲ ହେବାରେ ଲାଗିଛି, ଯାହାକୁ ଯୁବପିଢ଼ିମାନେ ଜୋରସୋରରେ ଆପଣାଉଛନ୍ତି। ଏବେ ଏହି ଭାଇରାଲ ଥିମ୍କୁ ପୁଲିସ ମଧ୍ୟ ଆପଣାଇଛି। ଏହି ଥିମ୍କୁ ଆପଣାଇ ପୁଲିସ କହିଛି, "ଏ ହମ୍ ହେ, ଏ ହମାରୀ ମ୍ୟୁଟେଣ୍ଟସ୍ ହେ और यहाँ ପୱାରୀ ହୋ ରହି ହେ।" ଏହି ଭାଇରାଲ ଥିମ୍ର ସାହାରା ନେଇଛି ଦିଲ୍ଲୀ ପୁଲିସ। ଏଭଳି ନିଆରା ଉପାୟକୁ ଆପଣାଇ ପୁଲିସ ମହାମାରୀ ଏବଂ ମାସ୍କ ପିନ୍ଧିବା ପାଇଁ ଲୋକଙ୍କୁ ସଚେତନ କରାଇବା ପାଇଁ ଚେଷ୍ଟା କରିଛି। ନମ୍ବର 9, କୃଷକମାନଙ୍କୁ ପୁଣି ଦିଲ୍ଲୀରେ ଧସେଇ ପଶିବାକୁ ପଡ଼ିବ, କହିଲେ ରାକେଶ ଟିକାୟତ। କେନ୍ଦ୍ର ସରକାରଙ୍କର ତିନିଟି କୃଷି ଆଇନକୁ ବିରୋଧ କରି କୃଷକମାନଙ୍କର ଆନ୍ଦୋଳନ 100ରୁ ଅଧିକ ଦିନରେ ପହଞ୍ଚିଲାଣି। ଏହା ମଧ୍ୟରେ ସରକାର ଓ କୃଷକ ସଂଗଠନମାନଙ୍କ ମଧ୍ୟରେ ଅନେକ ଥର ବୈଠକ ହୋଇସାରିଥିଲେ ବି କୌଣସି ନିଷ୍ପତ୍ତି ହୋଇପାରିନାହିଁ। ଏହାକୁ ନେଇ କୃଷକ ନେତା ତଥା ଆନ୍ଦୋଳନର ନେତୃତ୍ୱ ନେଉଥିବା ରାକେଶ ଟିକାୟତ ବୁଧବାର ସରକାରଙ୍କୁ ଚେତାବନୀ ଦେଇଛନ୍ତି। ସେ କହିଛନ୍ତି କି ସରକାରଙ୍କ କାନରେ କୃଷକମାନଙ୍କର ସ୍ୱର ପହଞ୍ଚାଇବାକୁ ପଡ଼ିବ। ତେଣୁ ପୁଣି ଥରେ ଦିଲ୍ଲୀ ଭିତରକୁ କୃଷକମାନେ ଧସେଇ ପଶିବେ ଓ ବ୍ୟାରିଗେଟ୍ ଭାଙ୍ଗିବେ। ଏନେଇ ସେ ଟ୍ୱିଟ୍ କରି କହିଛନ୍ତି। ନମ୍ବର 10, ଜାତିସଂଘ ମାନବ ଅଧିକାର କମିଶନରେ ଶ୍ରୀଲଙ୍କା ବିପକ୍ଷରେ ଆଗତ ପ୍ରସ୍ତାବନାରେ ଭୋଟ ଦେବାରୁ ନିବୃତ୍ତ ରହିଲା ଭାରତ। ଯୁଦ୍ଧ ଅପରାଧ ଏବଂ ମାନବିକ ଅଧିକାର ଉଲ୍ଲଂଘନ ନିମନ୍ତେ ଶ୍ରୀଲଙ୍କାକୁ ଦାୟୀ କରିବା ନିମନ୍ତେ ମଙ୍ଗଳବାର ଦିନ ଜାତିସଂଘ ମାନବିକ ଅଧିକାର ପରିଷଦରେ ଆଗତ ଏକ ପ୍ରସ୍ତାବରେ ଭୋଟ ଦେବାରୁ ଭାରତ ନିବୃତ୍ତ ରହିଛି। ଆଗାମୀ ବିଧାନସଭା ନିର୍ବାଚନରେ ତାମିଲ ସାମ୍ପ୍ରଦାୟିକ ସଦିଚ୍ଛା ଏବଂ ପଡ଼ୋଶୀ ଦେଶ ସହ ସମ୍ପର୍କ ନ ବିଗାଡ଼ିବା ଲାଗି ଭାରତ ଏଭଳି କୂଟନୈତିକ ସନ୍ତୁଳନ ରକ୍ଷା କରିଥିବା ଜଣାପଡ଼ିଛି। ଉପରୋକ୍ତ ପ୍ରସ୍ତାବନାକୁ ସମର୍ଥନ କରିବା ନିମନ୍ତେ ତାମିଲନାଡୁର ରାଜନୈତିକ ଦଳମାନେ ସରକାରଙ୍କ ଉପରେ ଚାପ ପକାଉଥିଲେ। ମଙ୍ଗଳବାର ଦିନ ଅନୁଷ୍ଠିତ ଜାତିସଂଘ ମାନବିକ ଅଧିକାର ପରିଷଦର 46ତମ ଅଧିବେଶନରେ ଶ୍ରୀଲଙ୍କା ବିରୋଧରେ ଏହି ପ୍ରସ୍ତାବନା ଆଗତ କରାଯାଇଥିଲା। 47ଟି ସଦସ୍ୟ ରାଷ୍ଟ୍ରରୁ 22ଟି ସଦସ୍ୟ ରାଷ୍ଟ୍ର ଏହି ପ୍ରସ୍ତାବନା ସପକ୍ଷରେ ଭୋଟ ଦେଇଥିଲା ବେଳେ ନେପାଳ ସମେତ 11ଟି ରାଷ୍ଟ୍ର ଭୋଟ ଦେବାରୁ ନିବୃତ୍ତ ରହିଥିଲେ। ନମ୍ବର 11, ଆସନ୍ତା ମାସରୁ ମହଙ୍ଗା ହେବ କାର୍ ଓ ବାଇକ୍। ଆସନ୍ତା ମାସରୁ ଉଭୟ କାର୍ ଓ ବାଇକ୍ର ଦାମ ମହଙ୍ଗା ହେବାକୁ ଯାଉଛି। ତୈଳ ଦର ବଢ଼ୁଥିବାରୁ ସାମଗ୍ରୀ ଆଣିବାରେ ଗାଡ଼ି କମ୍ପାନୀଗୁଡ଼ିକ ବେଶ୍ ହଇରାଣ ହରକତ ହେଉଛନ୍ତି। ଏହି କାରଣରୁ ଆସନ୍ତା ଏପ୍ରିଲ ଆରମ୍ଭରୁ ସେମାନେ କାର୍ ଓ ବାଇକ୍ର ଦାମ ବୃଦ୍ଧି କରିବାକୁ ନିଷ୍ପତ୍ତି ନେଇଛନ୍ତି। ଖାଲି ସେତିକି ନୁହେଁ, ଗାଡ଼ି ନିର୍ମାଣକାରୀ କମ୍ପାନୀଗୁଡ଼ିକ ଆବଶ୍ୟକ ଭିତ୍ତିଭୂମି ଓ ଷ୍ଟିଲ୍ର ଦର ବୃଦ୍ଧି ପାଇଁ ବି ସମସ୍ୟାରେ ପଡ଼ିଛନ୍ତି। ପୂର୍ବ ଅପେକ୍ଷା ସେମାନଙ୍କୁ ଅଧିକ ଟଙ୍କା ଦେବାକୁ ପଡ଼ୁଛି। ଏହି କାରଣରୁ ସେମାନେ କାର୍ ଓ ବାଇକ୍ର ଦାମ ବଢ଼ାଇବାକୁ ଚାହୁଁଥିବା କହିଛନ୍ତି। ନମ୍ବର 12, ଷ୍ଟକ୍ ବଜାରରେ ନିବେଶକ ହରାଇଲେ 3 ଲକ୍ଷ କୋଟି। ବୁଧବାର ଭାରତୀୟ ଷ୍ଟକ୍ ବଜାରରେ ବଡ଼ ଧରଣର ହ୍ରାସ ପରିଲକ୍ଷିତ ହୋଇଛି। ବିଏସ୍ଇ ସେନ୍ସେକ୍ସ 871 ପଏଣ୍ଟ ହ୍ରାସ ପାଇ 49,180.31 ପଏଣ୍ଟରେ ବନ୍ଦ ହୋଇଛି। ସେହିପରି ନ୍ୟାସନାଲ ଷ୍ଟକ୍ ଏକ୍ସଚେଞ୍ଜର ନିଫ୍ଟି 265.35 ପଏଣ୍ଟ ହ୍ରାସ ପାଇ 14,549 ପଏଣ୍ଟରେ ବନ୍ଦ ହୋଇଛି। ଷ୍ଟକ୍ ବଜାରରେ ଏହି ହ୍ରାସ ଫଳରେ ବୁଧବାର ନିବେଶକମାନେ ପ୍ରାୟ 3 ଲକ୍ଷ କୋଟି ଟଙ୍କାର କ୍ଷତି ସହିଥିବା ଅଟକଳ କରାଯାଉଛି। ଦେଶରେ ପୁଣି ମହାମାରୀ ସଂକ୍ରମଣ ବଢ଼ି ଚାଲିଥିବାରୁ ତାହା ଅର୍ଥନୈତିକ ସୁଧାରକୁ ପୁଣି ପ୍ରଭାବିତ କରିବାର ଆଶଙ୍କା ଦେଖାଦେଇଛି। ଏହାର ପ୍ରଭାବ ଷ୍ଟକ୍ ବଜାର ଉପରେ ପଡ଼ିଛି। ବିଶେଷ କରି ବ୍ୟାଙ୍କିଂ ଷ୍ଟକ୍ଗୁଡ଼ିକରେ ବ୍ୟାପକ ବିକ୍ରିବଟା ଦେଖିବାକୁ ମିଳିଛି। ନମ୍ବର 13, ଆରମ୍ଭ ହୋଇଯାଇଛି ଫ୍ଲିପକାର୍ଟର Big Savings Day offer। E commerce company ଫ୍ଲିପକାର୍ଟର big savings day 2021 ଆରମ୍ଭ ହୋଇଯାଇଛି, ଯେଉଁଥିରେ କି ବିଶେଷ କରି ସ୍ମାର୍ଟଫୋନ୍ ଗୁଡ଼ିକରେ ଆକର୍ଷଣୀୟ ଅଫର ସବୁ ରହିଛି। ଏହି ସେଲ୍ ମଙ୍ଗଳବାରଠାରୁ ଆରମ୍ଭ ହୋଇଯାଇଛି। ଗ୍ରାହକମାନଙ୍କ ପାଇଁ ସେଲ୍ ମାର୍ଚ୍ଚ 27 ତାରିଖ ପର୍ଯ୍ୟନ୍ତ ଚାଲୁ ରହିବ। ସ୍ମାର୍ଟଫୋନ୍ ସହ ଟିଭି, ଲ୍ୟାପଟପ୍ ଆଦି ମଧ୍ୟ ସୁବିଧାରେ ଉପଲବ୍ଧ ହେଉଛି। ନମ୍ବର 14, ପୃଥିବୀ ପୃଷ୍ଠରୁ 19 କିଲୋମିଟର ପର୍ଯ୍ୟନ୍ତ ଚକ୍ ଗୁଣ୍ଡ ବିଛାଇବାକୁ ଚାହୁଁଛନ୍ତି ବିଲ୍ ଗେଟ୍ସ। ବିଶ୍ୱର ସବୁଠୁ ଧନୀ ବ୍ୟକ୍ତି ବିଲ୍ ଗେଟ୍ସ ଚାହୁଁଛନ୍ତି ପୃଥିବୀ ପୃଷ୍ଠରୁ 19 କିଲୋମିଟର ଦୂରରେ ଚକ୍ ଗୁଣ୍ଡର ଏକ ସ୍ତର କରିବେ। ଫଳରେ ଏହାଦ୍ୱାରା ସୂର୍ଯ୍ୟଙ୍କ କିରଣ ପୃଥିବୀ ପୃଷ୍ଠକୁ କମ୍ ଆସିବ, ପୃଥିବୀରେ ଗ୍ଲୋବାଲ ୱାର୍ମିଂ କମିବ। ଏହାକୁ ନେଇ ଏକ ବଡ଼ ଯୋଜନା ପ୍ରସ୍ତୁତ କରିଛନ୍ତି। ଏହି ପ୍ରସ୍ତୁତି ହାର୍ଭାର୍ଡ ୟୁନିଭର୍ସିଟିର ବୈଜ୍ଞାନିକମାନେ କରୁଛନ୍ତି। ଏଥିପାଇଁ ବିଲ୍ ଗେଟ୍ସ ୟୁନିଭର୍ସିଟିକୁ 3 ମିଲିୟନ ଡଲାର ଅର୍ଥାତ୍ 21.77 କୋଟି ଟଙ୍କା ଦେଇଛନ୍ତି। ନମ୍ବର 15, କଟକଣା ଭିତରେ ଗଡ଼ିବ ପ୍ୟାସେଞ୍ଜର ଓ ମେମୁ ଟ୍ରେନ୍। ମହାମାରୀ କଟକଣା ମଧ୍ୟରେ ଖୁବ୍ ଶୀଘ୍ର ପ୍ୟାସେଞ୍ଜର ଓ ମେମୁ ଟ୍ରେନ୍ ଚଳାଚଳ କରିବ। ଯାତ୍ରୀଙ୍କ ଅସୁବିଧାକୁ ଦୃଷ୍ଟିରେ ରଖି ଏପରି ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ଭୁବନେଶ୍ୱର କେନ୍ଦୁଝରଗଡ଼ ଭୁବନେଶ୍ୱର ଓ ପୁରୀ ଅନୁଗୁଳ ପୁରୀ ମଧ୍ୟରେ ମେମୁ ଟ୍ରେନ୍ ଚଳାଚଳ କରିବ। ଏଥିସହ ପୁରୀ ହଟିଆ, ପୁରୀ ସମ୍ବଲପୁର ଓ ପୁରୀ ପାରାଦୀପ ମଧ୍ୟରେ ଚାଲିବ ସ୍ୱତନ୍ତ୍ର ଟ୍ରେନ୍। ଭୁବନେଶ୍ୱର କେନ୍ଦୁଝରଗଡ଼ ମେମୁ ମାର୍ଚ୍ଚ 30ରୁ ଅପରାହ୍ନ 4ଟା 35ରେ ଭୁବନେଶ୍ୱର ଛାଡ଼ି ରାତି 9ଟା 35ରେ କେନ୍ଦୁଝରଗଡ଼ରେ ପହଞ୍ଚିବ। କେନ୍ଦୁଝରଗଡ଼ ଭୁବନେଶ୍ୱରର ମେମୁ ସକାଳ 6ଟା 30ରେ କେନ୍ଦୁଝରଗଡ଼ରୁ ବାହାରି ପୂର୍ବାହ୍ନ 11ଟା 5ରେ ଭୁବନେଶ୍ୱରରେ ପହଞ୍ଚିବ। ସେହିପରି ପୁରୀ ଅନୁଗୁଳ ମେମୁ ଏପ୍ରିଲ 5ରୁ ଅପରାହ୍ନ 4ଟା 45ରେ ପୁରୀରୁ ବାହାରି ରାତି 9:30ରେ ପହଞ୍ଚିବ। ଅନୁଗୁଳ ପୁରୀ ମେମୁ ସକାଳ 5:45ରେ ଅନୁଗୁଳରୁ ବାହାରି ପୂର୍ବାହ୍ନ 10:20ରେ ପୁରୀରେ ପହଞ୍ଚିବ। ଅନ୍ୟପଟେ ପୁରୀ ହଟିଆ ପୁରୀ ଟ୍ରେନ୍ ଏପ୍ରିଲ 1ରୁ ପୁରୀରୁ ରାତି 8:30ରେ ଛାଡ଼ି ପରଦିନ ପୂର୍ବାହ୍ନ 10:45ରେ ହଟିଆରେ ପହଞ୍ଚିବ। ହଟିଆ ପୁରୀ ଟ୍ରେନ୍ ଏପ୍ରିଲ 2ରୁ ଅପରାହ୍ନ 4ଟାରେ ହଟିଆରୁ ବାହାରି ପରଦିନ ସକାଳ 6:10ରେ ପୁରୀରେ ପହଞ୍ଚିବ। ସମ୍ବଲପୁର ପୁରୀ ସମ୍ବଲପୁର ସ୍ୱତନ୍ତ୍ର ଟ୍ରେନ୍ ଏପ୍ରିଲ 3ରୁ ସକାଳ 6ଟାରେ ସମ୍ବଲପୁରରୁ ବାହାରି ଅପରାହ୍ନ 12:50ରେ ପୁରୀରେ ପହଞ୍ଚିବ। ଏହାପରେ ଅପରାହ୍ନ 3:45ରେ ପୁରୀରୁ ବାହାରି ରାତି 10:10ରେ ସମ୍ବଲପୁରରେ ପହଞ୍ଚିବ। ପୁରୀ ପାରାଦୀପ ପୁରୀ ସ୍ୱତନ୍ତ୍ର ଟ୍ରେନ୍ ଏପ୍ରିଲ 7ରୁ ସକାଳ 6:15ରେ ପୁରୀରୁ ବାହାରି ପୂର୍ବାହ୍ନ 10:15ରେ ପାରାଦୀପରେ ପହଞ୍ଚିବ। ପରେ ସନ୍ଧ୍ୟା 6ଟାରେ ପାରାଦୀପରୁ ଛାଡ଼ି ରାତି 10:10ରେ ପୁରୀରେ ପହଞ୍ଚିବ। ନମ୍ବର 16, ପରସ୍ପର ଉପରେ ରଙ୍ଗ ଅବିର ପକାଇବା ସମ୍ପୂର୍ଣ୍ଣ ମନା। ଜଗତସିଂହପୁର ଜିଲ୍ଲାରେ ଦୋଳ ହୋଲି ପାଇଁ ଗାଇଡଲାଇନ୍ ଜାରି ହୋଇଛି। ସର୍ବସାଧାରଣ ସ୍ଥାନରେ ହୋଲି ଖେଳ ମନା କରାଯାଇଛି। କେବଳ ଘରେ ଖେଳିବାକୁ ପରାମର୍ଶ ଦିଆଯାଇଛି। ମନ୍ଦିରରେ ଦୋଳ ନୀତି ସର୍ବାଧିକ 20 ଜଣଙ୍କୁ ନେଇ ପାଳନ କରିପାରିବେ। ଦୋଳ ମେଳନରେ ମାସ୍କ ବାଧ୍ୟତାମୂଳକ, 100 ଜଣଙ୍କୁ ଅନୁମତି ମିଳିଛି। ପ୍ରତ୍ୟେକ ଦୋଳ ବିମାନ ସାଙ୍ଗରେ ଯିବାକୁ 6 ଜଣଙ୍କୁ ଅନୁମତି ମିଳିଛି। ବାଜା, ନାଚଗୀତ, ମୀନାବଜାର, ସାଂସ୍କୃତିକ କାର୍ଯ୍ୟକ୍ରମ ଆଦି ବାରଣ କରାଯାଇଛି। ରାତି 12ଟା ସୁଦ୍ଧା ଦୋଳ ମେଳଣ ସାରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଦୋଳ ମେଳନରେ ପରସ୍ପର ଉପରେ ରଙ୍ଗ ଅବିର ପକାଇବା ସମ୍ପୂର୍ଣ୍ଣ ମନା କରାଯାଇଛି। ନମ୍ବର 17, ଓଡ଼ିଶାରେ ଠାବ ହେଲା ବ୍ରିଟେନ ଷ୍ଟ୍ରେନ୍, ଭୟଭୀତ ନ ହେବାକୁ ଅପିଲ। ଓଡ଼ିଶାରେ ଚିହ୍ନଟ ହୋଇଥିବା 3 ଆକ୍ରାନ୍ତ ଗତ ଡିସେମ୍ବର ମାସରେ ୟୁକେ ଫେରିଥିଲେ। ଆଇସିଏମ୍ଆର୍ ପକ୍ଷରୁ ଜିନୋମ୍ ସିକ୍ୱେନ୍ସି ବେଳେ ଏହା ଜଣାପଡ଼ିଥିଲା। ଲୋକେ ଭୟଭୀତ ହୋଇପଡ଼ିବା ଆଶଙ୍କା କରି ପ୍ରକାଶ କରାଯାଉନଥିଲା। ଏବେ ଜଣାପଡ଼ିବା ପରେ ଭୟଭୀତ ନ ହେବା ପାଇଁ ଲୋକଙ୍କୁ ଅପିଲ କରି ଏସ୍ସିଏସ୍ କହିଛନ୍ତି। ନମ୍ବର 18, ବର୍ଜ୍ୟବସ୍ତୁରୁ ପୂରଣ ହେବ ଉର୍ଜା ଚାହିଦା, କହିଲେ କେନ୍ଦ୍ରମନ୍ତ୍ରୀ। ଘରୋଇ ସମ୍ବଳର ବ୍ୟବହାର କରି ପୂରଣ ହେବ ଉର୍ଜା ଚାହିଦା। ବିଶ୍ୱରେ ଏକ ସବୁଜ ଓ ସ୍ୱାସ୍ଥ୍ୟକର ପରିବେଶ ସୃଷ୍ଟି କରିବା ନିମନ୍ତେ ନିଆଯିବ ଏପରି ପଦକ୍ଷେପ। ମାନବ ସମାଜର ମଙ୍ଗଳ ପାଇଁ ଏପରି ଆବଶ୍ୟକତା ପୂରଣ ନିମନ୍ତେ ଆମେ ପ୍ରତିଶ୍ରୁତିବଦ୍ଧ, ଏପରି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଭାରତରେ ସ୍ଥାୟୀ ବିମାନ ଇନ୍ଧନର ବ୍ୟବହାରକୁ ବଢ଼ାଇବା ଦିଗରେ ବିଶ୍ୱ ଅର୍ଥନୀତି ଫୋରମର କ୍ଲିନ୍ ସ୍କାଏ ଫର୍ ଟୁମୋରୋ କାର୍ଯ୍ୟକ୍ରମରେ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଯୋଗଦେଇ ଯୋଜନାର ବ୍ଲୁ ପ୍ରିଣ୍ଟ ଉନ୍ମୋଚନ କରିଛନ୍ତି ଶ୍ରୀ ପ୍ରଧାନ। ଏହି ଅବସରରେ ଶ୍ରୀ ପ୍ରଧାନ ଭାରତର ଉର୍ଜା ରୂପାନ୍ତର, ଉର୍ଜା ନ୍ୟାୟକୁ ସୁଚିନ୍ତିତ କରିବା ପାଇଁ ଅଣାଯାଇଥିବା ନୀତି ସଂସ୍କାର, ଜୈବ ଇନ୍ଧନ ଏବଂ ପ୍ରଦୂଷଣକୁ ହ୍ରାସ କରିବା ପାଇଁ ନିଆଯାଇଥିବା ପଦକ୍ଷେପ ଏବଂ ଘରୋଇ ସମ୍ବଳ ଦ୍ୱାରା କମ୍ ଅଙ୍ଗାରକାମ୍ଳଯୁକ୍ତ ଇନ୍ଧନ ହାସଲ କରିବା ଉପରେ ଆଲୋକପାତ କରିଛନ୍ତି। ନମ୍ବର 19, ଅଂଶୁଘାତ ମୁକାବିଲା ପାଇଁ ଓଡ଼ିଶା ପ୍ରସ୍ତୁତ, ମୁକାବିଲା ଲାଗି ପ୍ରତି ଜିଲ୍ଲାରେ ହେବ କାର୍ଯ୍ୟକ୍ରମ, କହିଲେ ଏସ୍ଆର୍ସି। ପ୍ରତିବର୍ଷମାନଙ୍କ ଭଳି ଚଳିତ ବର୍ଷ ମଧ୍ୟ ଅଂଶୁଘାତକୁ ମୁକାବିଲା କରିବାକୁ ଓଡ଼ିଶା ପ୍ରସ୍ତୁତ ଅଛି। ଆସନ୍ତା ଏପ୍ରିଲ ମାସରେ 10 ତାରିଖ ପୂର୍ବରୁ ରାଜ୍ୟର ସମସ୍ତ ଜିଲ୍ଲାରେ ଜିଲ୍ଲାସ୍ତରୀୟ ଅଂଶୁଘାତ ମୁକାବିଲା କାର୍ଯ୍ୟକ୍ରମର ଆୟୋଜନ କରାଯିବାର ପ୍ରସ୍ତାବ ରହିଛି। ଏଥିସହ ରାଜ୍ୟର ସମସ୍ତ ବିଭାଗ ମଧ୍ୟ ଅଂଶୁଘାତ ମୁକାବିଲା ପାଇଁ ପ୍ରସ୍ତୁତ ଅଛନ୍ତି। ବୁଧବାର ସମସ୍ତ ବିଭାଗ ସଚିବ, ମୁଖ୍ୟ ସଚିବଙ୍କୁ ନେଇ ଏ ସମ୍ବନ୍ଧରେ ଏକ ବୈଠକ ବସିଥିଲା ଏବଂ ରାଜ୍ୟରେ କିଭଳି ଅଂଶୁଘାତକୁ ମୁକାବିଲା କରିହେବ ସେ ନେଇ ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି ବୋଲି ସ୍ୱତନ୍ତ୍ର ରିଲିଫ କମିଶନର ଏସ୍ଆର୍ସି ପ୍ରଦୀପ ଜେନା ସୂଚନା ଦେଇଛନ୍ତି। ନମ୍ବର 20, ରାଜ୍ୟରେ 1600 ବିଜ୍ଞାନ ଶିକ୍ଷକ ପଦବୀ ଖାଲି ରହିଛି, କହିଲେ ଗଣଶିକ୍ଷା ମନ୍ତ୍ରୀ। ରାଜ୍ୟରେ 1600 ବିଜ୍ଞାନ ଶିକ୍ଷକ ପଦବୀ ଖାଲି ପଡ଼ିଛି। ବୁଧବାର ବିଧାନସଭାରେ ଏନେଇ କହିଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ। ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ମାଝୀଙ୍କ ପ୍ରଶ୍ନ ଉତ୍ତରରେ ବୁଧବାର ରାଜ୍ୟରେ ଥିବା ବିଜ୍ଞାନାଗାର ବାବଦରେ ବିସ୍ତୃତ ତଥ୍ୟ ମନ୍ତ୍ରୀ ଦେଇଛନ୍ତି। ସ୍କୁଲମାନଙ୍କରେ ବିଜ୍ଞାନାଗାର ଖୋଲିବା ପାଇଁ ରାଷ୍ଟ୍ରୀୟ ମାଧ୍ୟମିକ ଶିକ୍ଷା ଅଭିଯାନ ଜରିଆରେ 2015-16ରୁ 2018-19 ମଧ୍ୟରେ ବିଜ୍ଞାନାଗାର ନିର୍ମାଣ ପାଇଁ 520 କୋଟି ଏବଂ ବିଜ୍ଞାନ ଉପକରଣ ପାଇଁ 351 କୋଟି ଟଙ୍କା ପ୍ରଦାନ କରାଯାଇଛି। ନମ୍ବର 21, ଏପ୍ରିଲ 2ରେ ଓଡ଼ିଶା ଆସୁଛନ୍ତି ଉପରାଷ୍ଟ୍ରପତି। ଏପ୍ରିଲ 2ରେ ଓଡ଼ିଶା ଆସୁଛନ୍ତି ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ। ଏଥିପାଇଁ ବୁଧବାର ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଉପରାଷ୍ଟ୍ରପତିଙ୍କ ଗସ୍ତ କାଳରେ ମହାମାରୀ ନିୟମ ଅନୁପାଳନ କରିବା ନେଇ କଡ଼ା ନିର୍ଦ୍ଦେଶ ଦିଆଯାଇଛି। ଉପରାଷ୍ଟ୍ରପତିଙ୍କ ପାଖକୁ ଯିବାକୁ ଥିବା ସମସ୍ତ ଅଧିକାରୀ, କର୍ମଚାରୀ ଓ ସେବା ଯୋଗାଣକାରୀଙ୍କର ଆରଟିପିସିଆର୍ ଟେଷ୍ଟ ହେବ। ଏହା ସହିତ କଟକ ସ୍ଥିତ ସାରଳା ଭବନ ଓ ଉତ୍କଳ ବିଶ୍ୱବିଦ୍ୟାଳୟରେ ହେବାକୁ ଥିବା କାର୍ଯ୍ୟକ୍ରମରେ ରାଷ୍ଟ୍ରପତିଙ୍କ ସଂସ୍ପର୍ଶରେ ଆସିବାକୁ ଥିବା ପ୍ରତ୍ୟେକ ଲୋକର ମହାମାରୀ ଟେଷ୍ଟ ହେବ। ଏହାସହ ସଭାସ୍ଥଳରେ ଉପସ୍ଥିତ ରହିବାକୁ ଥିବା ଲୋକେମାନେ ପରସ୍ପରଠାରୁ 6 ଫୁଟ ଦୂରତାରେ ବସିବେ। ନମ୍ବର 22, ବାହାରରୁ ଆସିଲେ ନୋଡାଲ ଅଫିସରଙ୍କୁ ଜଣାଇବେ, 7 ଦିନ ହୋମ୍ ଆଇସୋଲେସନ। ମହାମାରୀ ସଂକ୍ରମଣ ବଢ଼ୁଥିବାରୁ ମାଲକାନଗିରି ଜିଲ୍ଲା ପ୍ରଶାସନ କଡ଼ା କଟକଣା କରିଛି। ରାଜ୍ୟ ବାହାରୁ ଆସିଲେ ନୋଡାଲ ଅଫିସରଙ୍କୁ ଜଣାଇବାକୁ ପଡ଼ିବ। ତା ସହିତ 7 ଦିନ ହୋମ୍ ଆଇସୋଲେସନରେ ରହିବାକୁ ପଡ଼ିବ। ଯିଏ ରାଜ୍ୟ ବାହାରକୁ ଯିବ, ସେ ମଧ୍ୟ ନୋଡାଲ ଅଫିସରଙ୍କୁ ଜଣାଇବେ। ଓଡ଼ିଶା ଛତିଶଗଡ଼ ଚାଲାନଗୁଡ଼ାରେ ଚେକିଂ କରାଯାଉଛି। ବଡ଼ଯାତ୍ରା ଆରମ୍ଭ ହୋଇଥିବାରୁ ରାତି 9ଟାରୁ ସକାଳ 6ଟା ଯାଏ ନାଇଟ୍ କର୍ଫ୍ୟୁ ଜାରି କରାଯାଇଛି। ନମ୍ବର 23, ରାଜ୍ୟରେ 170 ମହାମାରୀ ଆକ୍ରାନ୍ତ ଚିହ୍ନଟ। ରାଜ୍ୟରେ 24 ଘଣ୍ଟାରେ 170 ଜଣ ନୂଆ ମହାମାରୀ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସୂଚନା ଲୋକସମ୍ପର୍କ ବିଭାଗ ପକ୍ଷରୁ ଟ୍ୱିଟ୍ କରାଯାଇ ଏହି ସୂଚନା ଦିଆଯାଇଛି। 170 ଆକ୍ରାନ୍ତଙ୍କ ମଧ୍ୟରୁ 99 ଜଣ କ୍ୱାରେଣ୍ଟାଇନ୍ରେ ଥିଲେ, ବାକି 71ଟି ହେଉଛି ଲୋକାଲ କେସ୍। 170 ନୂଆ କେସ୍ ସହିତ ରାଜ୍ୟରେ ମହାମାରୀ ଆକ୍ରାନ୍ତଙ୍କ ସଂଖ୍ୟା 3,39,346ରେ ପହଞ୍ଚିଯାଇଛି। ସେମାନଙ୍କ ମଧ୍ୟରୁ 3,36,266 ଜଣ ସୁସ୍ଥ ହୋଇସାରିଛନ୍ତି। ଏବେ 1008 ଜଣ ଚିକିତ୍ସାଧୀନ ଅଛନ୍ତି। ନମ୍ବର 24, ଶ୍ରୀରାମ ମନ୍ଦିର ପାଇଁ ଓଡ଼ିଶାରୁ ସଂଗ୍ରହ ହେଲା 42 କୋଟି। ଶ୍ରୀରାମ ମନ୍ଦିର ନିଧି ସମର୍ପଣ ଅଭିଯାନରେ ରାଜ୍ୟରୁ 42 କୋଟିରୁ ଅଧିକ ଟଙ୍କା ସଂଗ୍ରହ ହୋଇଛି। ଏହି ଅର୍ଥକୁ ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ବିକାଶ ପାଇଁ ପଠାଯାଇଛି। ଓଡ଼ିଶାରେ ମକର ସଂକ୍ରାନ୍ତିରୁ ମାଘ ପୂର୍ଣ୍ଣିମା ଯାଏ ଶ୍ରୀରାମ ମନ୍ଦିର ନିଧି ସମର୍ପଣ ଅଭିଯାନ ଚାଲିଥିଲା। ଏଥିରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର 58,992 ସ୍ୱୟଂସେବକ ରାଜ୍ୟର 43,000 ଗାଁର 75 ଲକ୍ଷ ପରିବାର ସହ ଯୋଡ଼ି ହୋଇଥିଲେ। ଭୁବନେଶ୍ୱରରେ ଆର୍ଏସ୍ଏସ୍ ଓଡ଼ିଶା ପକ୍ଷରୁ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଏହି ସୂଚନା ଦିଆଯାଇଛି। ନମ୍ବର 25, ପରଲୋକରେ ପୋଲାର୍ଡଙ୍କ ପିତା। ୱେଷ୍ଟଇଣ୍ଡିଜ୍ କ୍ରିକେଟ ଟିମ୍ର ବିସ୍ଫୋରକ ବ୍ୟାଟ୍ସମ୍ୟାନ୍ କାଇରନ୍ ପୋଲାର୍ଡଙ୍କ ପିତାଙ୍କର ପରଲୋକ ହୋଇଯାଇଛି। ପୋଲାର୍ଡ ସୋସିଆଲ ମିଡିଆରେ ଏହାର ସୂଚନା ଦେଇଛନ୍ତି। ପୋଲାର୍ଡ ନିଜ ପିତାଙ୍କର ଏକ ଫଟୋ ସେୟାର କରି ଲେଖିଛନ୍ତି, "ମୁଁ ଜାଣିଛି ଆପଣ ଯେଉଁଠି ବି ଅଛନ୍ତି, ନିଶ୍ଚୟ କୌଣସି ଏକ ସ୍ଥାନରେ ଥିବେ। ଆପଣ ବହୁତ ଲୋକଙ୍କର ହୃଦୟକୁ ଛୁଇଁଛନ୍ତି।" ପୋଲାର୍ଡଙ୍କର ଏଭଳି ଦୁଃଖଦ ସମୟରେ ଭାରତୀୟ କ୍ରିକେଟ ଟିମ୍ର କିମ୍ବଦନ୍ତୀ ଖେଳାଳି ସଚିନ ତେନ୍ଦୁଲକର ମଧ୍ୟ ସମବେଦନା ଜଣାଇଛନ୍ତି। ନମ୍ବର 26, ଟିମ୍ ଇଣ୍ଡିଆକୁ ବଡ଼ ଝଟକା, ଦିନିକିଆ ସିରିଜ୍ରୁ ଆୟର ଆଉଟ୍। ଇଂଲଣ୍ଡ ବିପକ୍ଷ ଦିନିକିଆ ସିରିଜ୍ରେ ଟିମ୍ ଇଣ୍ଡିଆକୁ ବଡ଼ ଝଟକା ଲାଗିଛି। ଦଳର ଯୁବ ବ୍ୟାଟ୍ସମ୍ୟାନ୍ ଶ୍ରେୟସ ଆୟର ଆହତ କାରଣରୁ ସିରିଜ୍ର ବାକି ଦୁଇଟି ଦିନିକିଆରୁ ବାଦ୍ ପଡ଼ିଛନ୍ତି। ଏହାସହ ଆୟର ଆସନ୍ତା ମାସରେ ଆରମ୍ଭ ହେବାକୁ ଥିବା ଆଇପିଏଲ୍ର ପ୍ରଥମ ଭାଗରେ ଖେଳି ନପାରନ୍ତି। ନମ୍ବର 27, ଲାଥାମଙ୍କ ଶତକ, ଦ୍ୱିତୀୟ ଦିନିକିଆରେ ନ୍ୟୁଜିଲାଣ୍ଡ ବିଜୟୀ। ଭ୍ରମଣକାରୀ ବାଂଲାଦେଶ ଓ ଘରୋଇ ନ୍ୟୁଜିଲାଣ୍ଡ କ୍ରିକେଟ ଦଳ ମଧ୍ୟରେ ଏଠାରେ ମଙ୍ଗଳବାର ଖେଳାଯାଇଥିବା ଦ୍ୱିତୀୟ ଦିନିକିଆରେ ନ୍ୟୁଜିଲାଣ୍ଡ ଦଳ 5 ୱିକେଟ୍ରେ ବିଜୟୀ ହୋଇଛି। ନ୍ୟୁଜିଲାଣ୍ଡ ତରଫରୁ ଅଧିନାୟକ ଟମ୍ ଲାଥାମ ଅପରାଜିତ ଶତକ ହାସଲ କରି ଦଳକୁ ବିଜୟୀ କରାଇବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ଏହି ବିଜୟ ସହ ନ୍ୟୁଜିଲାଣ୍ଡ 3 ମ୍ୟାଚ୍ ବିଶିଷ୍ଟ ସିରିଜ୍ରେ 2-0 ଆଗୁଆ ହୋଇଛି। ଦ୍ୱିତୀୟ ଦିନିକିଆରେ ଟସ୍ ଜିତି ନ୍ୟୁଜିଲାଣ୍ଡ ପ୍ରଥମେ ବ୍ୟାଟିଂ କରିବାରୁ ବାଂଲାଦେଶକୁ ଆମନ୍ତ୍ରଣ କରିଥିଲା। ବାଂଲାଦେଶ ଦଳ ନିର୍ଦ୍ଧାରିତ 50 ଓଭରରେ 6 ୱିକେଟ୍ ହରାଇ 271 ରନ୍ ସଂଗ୍ରହ କରିଥିଲା। ଜବାବରେ ନ୍ୟୁଜିଲାଣ୍ଡ ଦଳ ବ୍ୟାଟିଂ କରି 48.2 ଓଭରରେ 5 ୱିକେଟ୍ ହରାଇ 275 ରନ୍ କରି ବିଜୟୀ ହୋଇଥିଲା। ନମ୍ବର 28, ଶେଫାଳିଙ୍କ ବିସ୍ଫୋରଣ ରଖିଲା ସମ୍ମାନ, ଟି-20 ମାନ୍ୟତା ଶୀର୍ଷକୁ ଫେରିଲେ। ଶେଫାଳି ବର୍ମାଙ୍କ ବିସ୍ଫୋରକ ବ୍ୟାଟିଂ କାରଣରୁ ଭାରତୀୟ ମହିଳା କ୍ରିକେଟ ଦଳର ସମ୍ମାନ ରହିଯାଇଛି। ଦିନିକିଆ ପରେ ଟି-20 ଶୃଙ୍ଖଳା ହାରି ସାରିଥିବା ଭାରତ ମଙ୍ଗଳବାର ତୃତୀୟ ଟି-20ରେ ଅତି ସହଜରେ 9 ୱିକେଟ୍ରେ ଦକ୍ଷିଣ ଆଫ୍ରିକାକୁ ହରାଇ ଦେଇଛି। 9 ୱିକେଟ୍ରେ ଦକ୍ଷିଣ ଆଫ୍ରିକାକୁ ହରାଇ ଦେଇଛି। ଫଳରେ ଦକ୍ଷିଣ ଆଫ୍ରିକା 2-1ରେ ଶୃଙ୍ଖଳା ଜିତି ଯୁଗଳ ସଫଳତା ପାଇଛି। ରାଜେଶ୍ୱରୀ ଗାୟକୱାଡ଼ଙ୍କ ମିତବ୍ୟୟୀ ବୋଲିଂ କାରଣରୁ ପ୍ରଥମେ ବ୍ୟାଟିଂ ପାଇଁ ଆମନ୍ତ୍ରିତ ଦକ୍ଷିଣ ଆଫ୍ରିକା 20 ଓଭରରେ 7 ୱିକେଟ୍ ହରାଇ 112 ରନ୍ କରିଥିଲା। ଅଧିନାୟିକା ସୁନ ଲୁସ୍ ଏବଂ ଲାରା ଗୁଡଲଙ୍କ ଛଡ଼ା ଅନ୍ୟ କେହି ଭଲ ବ୍ୟାଟିଂ କରିପାରିନଥିଲେ। ଭାରତ ପକ୍ଷରୁ ରାଜେଶ୍ୱରୀଙ୍କୁ ଠିକଣା ସମର୍ଥନ ଦେଇ ଅରୁନ୍ଧତୀ ରେଡ୍ଡି, ରାଧା ଯାଦବ, ଦୀପ୍ତି ଶର୍ମା, ସିମରନ ବାହାଦୁର ଗୋଟିଏ ଲେଖାଏଁ ୱିକେଟ୍ ନେଇଥିଲେ। ଜବାବରେ 17 ବର୍ଷୀୟ ଶେଫାଳି ବର୍ମା ମାତ୍ର 30 ବଲ୍ରୁ 60 ରନ୍ ସଂଗ୍ରହ କରି ମ୍ୟାଚ୍କୁ ଏକତରଫା କରିଦେଇଥିଲେ। ନମ୍ବର 29, ଅମୀରକୁ ମହାମାରୀ। ଏବେ ଅଭିନେତା ଅମୀର ଖାନ ମହାମାରୀ ସଂକ୍ରମିତ ହୋଇଛନ୍ତି। ଏନେଇ ଅମୀରଙ୍କ ମୁଖପାତ୍ର ବୁଧବାର ସୂଚନା ଦେଇଛନ୍ତି। ମୁଖପାତ୍ର କହିଛନ୍ତି, ସେ ଏବେ ନିଜ ଘରେ ସଙ୍ଗରୋଧରେ ଅଛନ୍ତି। ଏହା ସହିତ ଡାକ୍ତରଙ୍କ ପରାମର୍ଶ କ୍ରମେ ସମସ୍ତ ସତର୍କତା ଅବଲମ୍ବନ କରୁଛନ୍ତି ଏବଂ ସେ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି। ଗତ କିଛି ଦିନ ମଧ୍ୟରେ ଯେଉଁମାନେ ତାଙ୍କ ସଂସ୍ପର୍ଶରେ ଆସିଛନ୍ତି, ସମ୍ପର୍କରେ ଆସିଛନ୍ତି, ସେ ସମସ୍ତେ ମହାମାରୀ ପରୀକ୍ଷା କରାଇ ନିଅନ୍ତୁ। ଆପଣ ସମସ୍ତଙ୍କ ଭଲ ପାଇବା, ଆଶୀର୍ବାଦ ପାଇଁ ଧନ୍ୟବାଦ। ନମ୍ବର 30, ଏପ୍ରିଲ 1ରୁ ମାସେ ଚାଲିବ ରାଜ୍ୟବ୍ୟାପୀ ସ୍ୱତନ୍ତ୍ର ହେଲମେଟ୍ ଚେକିଂ। ରାଜ୍ୟରେ ସଡ଼କ ଦୁର୍ଘଟଣାକୁ ଅତି କମ୍ରେ 10% ହ୍ରାସ କରିବା ଲକ୍ଷ୍ୟରେ ଆସନ୍ତା ଏପ୍ରିଲ 1ରୁ ଏକ ମାସ ଧରି ରାଜ୍ୟବ୍ୟାପୀ ହେଲମେଟ୍ ଚେକିଂ ପାଇଁ ସ୍ୱତନ୍ତ୍ର ଅଭିଯାନ ଚଳାଇବାକୁ ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଛନ୍ତି। ରାଜ୍ୟ ସଡ଼କ ପରିବହନ ବିଭାଗର ପ୍ରମୁଖ ସଚିବ ମଧୁସୂଦନ ପାଢ଼ୀ ସମସ୍ତ ଜିଲ୍ଲାପାଳ, ପୁଲିସ ଏସ୍ପି ଓ ଭୁବନେଶ୍ୱର ପୋଲିସ କମିଶନରଙ୍କୁ ମଙ୍ଗଳବାର ଚିଠି ଲେଖି ଦୁଇଚକିଆ ଯାନଗୁଡ଼ିକୁ ସର୍ବାଧିକ ରାସ୍ତା ଦୁର୍ଘଟଣାର ଶିକାର ହୋଇଥିବାରୁ ଏହି ପହିଲାରୁ ଗାଡ଼ି ଚାଳକ ଓ ପଛରେ ବସିଥିବା ଯାତ୍ରୀଙ୍କ ନିମନ୍ତେ ହେଲମେଟ୍ ପିନ୍ଧା ଯାଞ୍ଚକୁ କଡ଼ାକଡ଼ି କରିବାକୁ କହିଛନ୍ତି। ଆଶା କରୁଛି ସକାଳର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ କମେଣ୍ଟ କରନ୍ତୁ ଏବଂ ଏହି ଭିଡ଼ିଓରେ ଆପଣଙ୍କ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ରଖନ୍ତୁ। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍।